ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ମୁଖ୍ୟ ଖବରକୁ ନେଇ ମୁଁ ଆପଣଙ୍କ ସାମ୍ନାରେ ଉପସ୍ଥିତ ହୋଇଛି। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଆପଣମାନେ କେଉଁ ଜିଲ୍ଲାର ଭିଡ଼ିଓଟିକୁ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଚାଲନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
ଭାରତର ଅପରେସନ ସିନ୍ଦୁର ଯୋଗୁଁ ପାକିସ୍ତାନ ବିଶ୍ୱ ସ୍ତରରେ ଅପମାନିତ ହୋଇଛି ଏବଂ ସମଗ୍ର ବିଶ୍ୱ ଏହାର ଦୋମୁହାଁ ନୀତି ଦେଖିଛି। ଏବେ ଭାରତ ସରକାର ସାଂସଦଙ୍କ ନେତୃତ୍ୱରେ ଟି ପ୍ରତିନିଧିମଣ୍ଡଳ ଗଠନ କରିଛନ୍ତି, ଯେଉଁମାନେ କି ବିଦେଶ ଯାଇ ପାକିସ୍ତାନର ପର୍ଦ୍ଦାଫାଶ କରିବେ। ସାଂସଦ ଏବଂ ମନ୍ତ୍ରୀଙ୍କ ବ୍ୟତୀତ ପୂର୍ବତନ ରାଷ୍ଟ୍ରଦୂତମାନଙ୍କୁ ମଧ୍ୟ ଏଥିରେ ସାମିଲ କରାଯାଇଛି। ତେବେ ପାକିସ୍ତାନ ଭାରତକୁ କପି କରିବାରେ ଲାଗିଛି। ଏବେ ପାକିସ୍ତାନ ପୂର୍ବତନ ବୈଦେଶିକ ମନ୍ତ୍ରୀ ବିଲାଲ ଭୁଟ୍ଟୋଙ୍କ ନେତୃତ୍ୱରେ ଏକ ଉଚ୍ଚସ୍ତରୀୟ କମିଟି ମଧ୍ୟ ଗଠନ କରିଛି, ଯାହାକି ବିଦେଶ ଯାଇ ଅନ୍ତର୍ଜାତୀୟ ମଞ୍ଚରେ ପାକିସ୍ତାନର ପକ୍ଷ ଉପସ୍ଥାପନ କରିବ। ହରିୟାଣା ସୋନିପତର ଅଶୋକା ୟୁନିଭର୍ସିଟିର ଆସୋସିଏଟ୍ ପ୍ରଫେସର ଏବେ ଅଡୁଆରେ। ତାଙ୍କୁ ଅପରେସନ ସିନ୍ଦୁର ଉପରେ କରାଯାଇଥିବା ସୋସିଆଲ ମିଡିଆ ପୋଷ୍ଟର ମାମଲାରେ ଗିରଫ କରାଯାଇଛି। ଅଭିଯୁକ୍ତ ପ୍ରଫେସରଙ୍କ ନାଁ ଅଲି ଖାନ ମହମୁଦାବାଦ। ପୋଲିସ ରବିବାର ଦିନ ଏହି ବିଷୟରେ ସୂଚନା ଦେଇ କହିଛି ଯେ, ବିଜେପି ଯୁବ ମୋର୍ଚ୍ଚାର ଜଣେ ନେତାଙ୍କର ଅଭିଯୋଗରେ ଅଶୋକା ୟୁନିଭର୍ସିଟିର ଆସୋସିଏଟ୍ ପ୍ରଫେସର ଅଲି ଖାନ ମହମୁଦାବାଦଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଭାରତୀୟ ସେନାର ଅପରେସନ ସିନ୍ଦୁର ଉପରେ ବରିଷ୍ଠ କଂଗ୍ରେସ ନେତା ତଥା ରାଜସ୍ଥାନର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ସଚିନ ପାଇଲଟ ଏକ ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି, ଉଠୁଥିବା ପ୍ରଶ୍ନ ଉପରେ ସରକାର ସ୍ପଷ୍ଟୀକରଣ ଦେବା ଉଚିତ। ସଚିନ ପାଇଲଟ କହିଛନ୍ତି, ପ୍ରଶ୍ନ ସେନାର ସାହସିକତା ଉପରେ ନୁହେଁ, ବରଂ ସରକାରଙ୍କ ନୀତିକୁ ନେଇ କରାଯାଉଛି। ବିରୋଧୀ ଦଳର ଦାବି, ସରକାର ସଂସଦର ଏକ ସ୍ୱତନ୍ତ୍ର ଅଧିବେଶନ ଡକାନ୍ତୁ। ଭାରତ ପାକିସ୍ତାନ ପ୍ରସଙ୍ଗରେ ସରକାର ଆମେରିକାର ଭୂମିକା ଉପରେ ଉତ୍ତର ଦେବା ଉଚିତ। ଭାରତର ବୈଦେଶିକ ନୀତି ଦିନକୁ ଦିନ ଦୁର୍ବଳ ହେଉଛି। ଏକଥା ବାରମ୍ବାର ବିରୋଧୀ ଅଭିଯୋଗ କରୁଛନ୍ତି। ପାକିସ୍ତାନ ସହ ଭାରତର ସମ୍ପର୍କ ପ୍ରଥମରୁ ଖରାପ ରହିଛି।
ଏଣିକି ସାବାଡ଼ ହେବେ ସାଇବର ଅପରାଧୀ। ସାଇବର ଅପରାଧୀଙ୍କୁ ଧରିବା ପାଇଁ ଏକ ନୂତନ ଜିରୋ ଏଫଆଇଆର ପଦକ୍ଷେପ ଆରମ୍ଭ ହୋଇଛି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ କହିଛନ୍ତି ଯେ ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ ଅଧୀନରେ କାର୍ଯ୍ୟ କରୁଥିବା ଭାରତୀୟ ସାଇବର ଅପରାଧ ସମନ୍ୱୟ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ଅଧୀନରେ ଆସୁଥିବା ଭାରତୀୟ ସାଇବର ଅପରାଧ ସମବାୟ କେନ୍ଦ୍ର ଅପରାଧୀଙ୍କ ଗତିବିଧିକୁ ଧରିବା ଓ ରୋକିବା ପାଇଁ ନୂଆ ଜିରୋ ଏଫଆଇଆର ପ୍ରଣାଳୀ ଆରମ୍ଭ କରିଛନ୍ତି। ପାକିସ୍ତାନ ପାଇଁ ଗୁପ୍ତଚର ଅଭିଯୋଗରେ ଗତ 2 ସପ୍ତାହ ମଧ୍ୟରେ ଜଣେ ୟୁଟ୍ୟୁବର ସମେତ ଅତି କମରେ ଜଣଙ୍କୁ ଗିରଫ କରାଯାଇଛି। ତଦନ୍ତରୁ ଜଣାପଡ଼ିଛି ଯେ ସେମାନେ ସମସ୍ତେ ଉତ୍ତର ଭାରତରେ ସକ୍ରିୟ ଥିବା ଏକ ପଡ଼ୋଶୀ ଦେଶ ସହିତ ଜଡ଼ିତ ଏକ ଗୁପ୍ତଚର ନେଟୱାର୍କର ଅଂଶ ଥିଲେ। ଏଥିମଧ୍ୟରୁ ଜଣ ପଞ୍ଜାବରୁ ଏବଂ ଜଣ ହରିୟାଣାରୁ ଧରାପଡ଼ିଛନ୍ତି। ଏଥିରେ ହରିୟାଣାର ୟୁଟ୍ୟୁବର ଜ୍ୟୋତି ମଲହୋତ୍ରାଙ୍କ ନାମ ମଧ୍ୟ ଅନ୍ତର୍ଭୁକ୍ତ, ଯାହାକୁ ଶନିବାର 5 ଦିନିଆ ରିମାଣ୍ଡରେ ପଠାଯାଇଥିଲା। ପୋଲିସ ରିମାଣ୍ଡ ସମୟରେ ଯେତେବେଳେ ଜ୍ୟୋତି ମଲହୋତ୍ରାଙ୍କୁ ପାକିସ୍ତାନୀମାନଙ୍କୁ ପ୍ରଶଂସା କରୁଥିବା ଭିଡିଓ ବିଷୟରେ ପଚରାଯାଇଥିଲା, ସେ କହିଥିଲେ ଯେ ଏପରି ଭିଡିଓ କରିବା ତାଙ୍କର ମୌଳିକ ଅଧିକାର। ସେ କହିଛନ୍ତି ଯେ ସେ ଭିଡିଓ ମାଧ୍ୟମରେ ତାଙ୍କ ଫଲୋଅର୍ସଙ୍କ ସମ୍ମୁଖରେ ତାଙ୍କର ମତାମତ ରଖୁଥିଲେ। ସେ ପହଲଗାମ ଆତଙ୍କବାଦୀ ଆକ୍ରମଣରେ ମୃତ ଲୋକଙ୍କୁ ସତର୍କ ରହିବାକୁ ପରାମର୍ଶ ଦେଉଥିଲେ। ମାଳିକାରୁ ଏପରି ଏକ କଥା ସାମ୍ନାକୁ ଆସିଛି, ଯାହାକୁ ଶୁଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ। ଜଗନ୍ନାଥ ପୁରୀଧାମ ସମୁଦ୍ରରେ ଲିପ୍ତ ହୋଇଯିବ ଏବଂ ରେ କଳିଯୁଗ ଶେଷ ହୋଇଯିବ ବୋଲି କୁହାଯାଇଛି। 500 ବର୍ଷ ପୂର୍ବେ ଓଡ଼ିଆରେ ଅବସ୍ଥିତ ଜଗନ୍ନାଥ ମନ୍ଦିର ପାଖରେ ଏକ ସନ୍ଥ ଜନ୍ମ ନେଇଥିଲେ। ଅଚ୍ୟୁତାନନ୍ଦ ଦାସଙ୍କୁ ବହୁତ ନାଦଯୋଗୀ ଏବଂ ସନ୍ଥ ମାନିଥାନ୍ତି। ସେ ଭବିଷ୍ୟବାଣୀ ତାଳପତ୍ରରେ ଲେଖିଥିଲେ। ବର୍ତ୍ତମାନ ତାଙ୍କ ଲେଖା ହୋଇଥିବା ଭବିଷ୍ୟବାଣୀ ଚର୍ଚ୍ଚା ହେବାରେ ଲାଗିଛି।